ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଏରସମା ଚଟୁଆ ମୁଖ୍ୟ ରାସ୍ତା ନିକଟ ଜଳଉଠାରେ ଆଜି ସକାଳୁ ଏକ କଲଭଟ ଭିତରୁ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ମିଳିଛି। ପ୍ରଥମେ ମଇଁଷି ଜଗୁଆଳିମାନେ ମଇଁଷି ନେଇ ଯାଉଥିବା ବେଳେ ନଜର ପଡ଼ିଥିଲା ସେହି କଲଭଟ ଭିତରକୁ। ଏକ ଯୁବକ ମରିପଡ଼ିଥିବା ଦେଖି ନିକଟରେ ଚିଙ୍ଗୁଡ଼ି ଘେରି କରିଥିବା ମନୋରଞ୍ଜନ ରାଉତଙ୍କୁ ଜଣାଇଥିଲେ, ଯାହାଫଳରେ ମନୋରଞ୍ଜନ ଏହାକୁ ଦେଖି ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ଥାନା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଯୁବକଙ୍କ ବିଷୟରେ ପଚରାଉଚରା କରିଥିଲେ। ଯୁବକଙ୍କ ମୁହଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଯୁବକଙ୍କ ବିଷୟରେ ସଠିକ୍ ଖବର ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେବା ସହିତ ଶବ ବ୍ୟବଚ୍ଛେଦ ପାଇଁ କୁଜଙ୍ଗକୁ ପଠାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏରସମାରୁ ରାକେଶ ସୂତାଙ୍କ ରିପୋର୍ଟ, ସନଷ୍ଟାର ଟିଭି।